ବିରିଡ଼ି ତହସିଲ ଅନ୍ତର୍ଗତ ବଡ଼ ଖଣ୍ଡାୟତ ଅଧୀନ ତେନ୍ତେଲିଆ ରାଜସ୍ୱ ଗ୍ରାମର ଏକ କରତ କଳ ସ୍ଥାପନ ପାଇଁ ଜମି ମାପଚୁପ କରାଯାଇଛି। ଇଡିଙ୍କ ଦ୍ୱାରା ପ୍ରତିଷ୍ଠା ହେବାକୁ ଯାଉଥିବା କରତ କଳ ପତିତ ଜମି ଅଧିଗ୍ରହଣ କରାଯାଇଥାନ୍ତା, ମାତ୍ର ଟେନ୍ତେଲିଆ ଗ୍ରାମବାସୀଙ୍କ ତୀବ୍ର ବିରୋଧ ଯୋଗୁଁ ମାପଚୁପ ଫସର ଫାଟି ଯାଇଥିଲା। କୌଣସି ମତେ ଏହି ଅଞ୍ଚଳର କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁମତି ଦିଆଯାଇ ପାରିବ ନାହିଁ ବୋଲି କରତ କଳ ବିରୋଧ ମଞ୍ଚର ହେମନ୍ତ ଖଟେଇ, ପ୍ରଶାନ୍ତ ବେହେରା, ଅନନ୍ତ ଚରଣ ସାହୁ, ଦେବେନ୍ଦ୍ର ରାଉତ, ନିରଞ୍ଜନ ରାଉତ, ସସ୍ମିତା ଦାସ, ଅନିତା ପାତ୍ର, ଗୀତାଞ୍ଜଳି ସାହୁ, ଅଜିତ ସ୍ୱାଇଁ, ଯୁଧିଷ୍ଠିର ସ୍ୱାଇଁ, ରବୀନ୍ଦ୍ର ସ୍ୱାଇଁ, ଅଞ୍ଜୁନା ଖଟୁଆଙ୍କ ସମେତ 40ରୁ ଉର୍ଦ୍ଧ୍ୱ କହିଛନ୍ତି। କାରଣ ସରକାରୀ ଜମି ଆସ୍ତେ ଆସ୍ତେ ଜବରଦଖଲକୁ ଚାଲି ଯାଇଥିଲା ବେଳେ ଏହି ସ୍ଥାନରେ ପ୍ଲଟ 2147 ଓ ପ୍ଲଟ 2813ରେ ମୋଟା 3 ଏକର 89 ଡିସିମିଲ ଜମି ଏଠାରେ ରହିଛି। ଏହି ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ଖବର ପାଇ ବିରିଡ଼ି ତହସିଲଦାର ସାଗରିକା ପ୍ରିୟଦର୍ଶନ ପୋଲିସ ସହ ମାପଚୁପ ସ୍ଥଳରେ ପହଞ୍ଚି ବିରୋଧୀଙ୍କ ସହ 3 ଘଣ୍ଟା କାଳ ଆଲୋଚନା ହୋଇଥିଲା, ମାତ୍ର ଏଥିରେ ଫଳ ମିଳିଲା ନାହିଁ। ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି ତହସିଲଦାର ସାଗରିକା ପ୍ରିୟଦର୍ଶନ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ସ୍ଥାନରେ ଶିଳ୍ପ ପ୍ରତିଷ୍ଠା ପୂର୍ବରୁ ପଲ୍ଲୀସଭା କରାଯାଇ ନଥିବା ମଧ୍ୟ ଅଭିଯୋଗ ହୋଇଛି।
ଆକ୍ଚୁଆଲି ଆମେ ଗ୍ରାମବାସୀ ଏଠି ଆଜି ଏକତ୍ରିତ ହେଇଛୁ ଏଇଥିପାଇଁ ଯେ ଆମ ଗାଁର ପ୍ରଥମ ମୁଣ୍ଡରେ ହେଉଛି ଆମର ଗୋଚର ଜମି ଅଛି। ସେ ଗୋଚର ଜମି ପରିଧି ହେଉଛି 4 ଏକରର ସମ୍ପତ୍ତି। ତେଣୁ ଏ 4 ଏକର ସମ୍ପତ୍ତିରେ ଆମର ତା ଭିତରେ ଗୋଟେ ଶିଶୁମାନଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଅଛି। କମ୍ ସେ କମ୍ 2-4 ଗୋଚର ଚତୁଃପାର୍ଶ୍ୱରେ ଆମର କମ୍ ସେ କମ୍ 3-4 ଭାଇ ଘର କରିକି ଅଛନ୍ତି, ମନ୍ଦିର ଅଛି, ଘରେ ଅଛି ତ କିଏ ବଜାର ଅଛି। ଏମିତି ନେଇକି ଜଣେ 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 କରି କିଛି ଲୋକ ସାଇନ୍ କରିଥିଲେ ନା। ଗାଁର ଅଧିକାଂଶ ଲୋକ ଆମର ମୁଖ୍ୟତଃ ପାଠଶାଠ ବିଷୟରେ ଏତେଟା ଦେଖିନାହାନ୍ତି କି ଜାଣି ପଢ଼ିନାହାନ୍ତି କି ଏମାନେ ଏପର୍ଯ୍ୟନ୍ତ ସେ କିଛି ପଢ଼ିନଥିଲେ, ବିଶ୍ୱାସ କରିକି ସାଇନ୍ କରିଥିଲେ ଯେ ଆମ ଗାଁ ସ୍କୁଲ ଉଠି ଯାଉଛି ଭାବିକି ସାଇନ୍ କରିଥିଲେ। ଏଠି ଦିଆଯାଏ ଆମ ଗାଁର ପିଲାମାନଙ୍କର ଖେଳ ପଡ଼ିଆ ତ ନଷ୍ଟ ହେବ, ତା ସହିତ ଚାଷ ଜମି ନଷ୍ଟ ହେବ। ଆମେ ଆମ ଚାଷ ଜମିକି ଯିବା ପାଇଁ କୌଣସି ସୁବିଧା ରହିବ ନାହିଁ। ତା ଭିତରେ 2ଟା ଶ୍ମଶାନ ଅଛି, ସେ ଶ୍ମଶାନ ବି ଉଠିଯିବ। ତା ସହିତ ଆମର ଗୋଟେ ପୋଖରୀ ଅଛି, ସିଏ ବି ଉଠିଯିବ। ଆମ ଝିଅ ହେଇଛୁ ଆଉ ଆମେ ମଧ୍ୟ ଆଗକୁ ଏମିତି ଅଣ୍ଟାଭିଡ଼ି ଗ୍ରାମବାସୀମାନେ ଆମେ ଆମ ଭିତରେ ଏକତ୍ରିତ ହେଇ ଏଇସବୁ କାମ କରିବା ପାଇଁ, ଆଗକୁ କେମିତି ନ ହେବା ପାଇଁ ସେଥିପାଇଁ ଏକତ୍ରିତ ହେଇ କାର୍ଯ୍ୟ କରିବୁ। ଇଏ ସବୁ ଚିନ୍ତାଧାରା କରି ଆମ ଗାଁବାସୀମାନେ ଆମେ ଏସବୁ ସମିଲକି ବିରୋଧ କରିବା ପାଇଁ ଆଜି ଏକତ୍ରିତ ହେଇଛୁ। ମୁଖ୍ୟ କଥା ହେଉଛି, ଯେତେବେଳେ ଏଠି ସମିଲ ହେବା ପାଇଁ ସରକାର ଆଉ ଆମ କିଛି ଲୋକ ସେମାନେ ସବୁ ଯେତେବେଳେ ତାଙ୍କର ନିଜ ସ୍ୱାର୍ଥ ପାଇଁ ଏଠି ଆସିକି ଲୋକଙ୍କ ସାଇନ୍ କରି ନେଲେ ଯେ କହିଲେ, ଏବେ ବି ଆମେ କହୁଛୁ ଆମ ଗ୍ରାମରେ ଯେଉଁ 50 ଜଣ ଅଛୁ, ଆମର ଯଦି
ନା, ଆପଣମାନେ ମୋଟାମୋଟି ଭାବରେ ଚାହୁଁଛନ୍ତି ସେ ଗୋଚର ଜମି ଯେଉଁଭଳି ଭାବରେ ଆପଣଙ୍କ ପିଲା ଖେଳିବା ପାଇଁ ସେ ରହୁ, ଆପଣ ସେ ଜାଗାରେ କରା ନଯାଉ, ଏହାଦ୍ୱାରା ଆପଣମାନଙ୍କର ପିଲାମାନଙ୍କର ଭବିଷ୍ୟତରେ କ୍ଷତି ହେବ, ସେଥିପାଇଁ ଆପଣ ଠିକ୍ ଅଛି।
ଥିଲା ସେଇ ପ୍ରକାର ରହୁ, ହଁ ସେ ପ୍ରକାର ନ ଯାଉ, ପିଲାମାନଙ୍କ କ୍ଷତି ହେବ, ଆମମାନଙ୍କର କ୍ଷତି ହେବ, ଆମ ଚାଷ।
ଆମେ ଚଳିପାରିବୁନି, ପ୍ରଥମ କଥା। ଦ୍ୱିତୀୟ କଥା, ଏଠି ରାତି ପାଇଲେ ଆମେ ଏଇ ବାଟ ଦେଇକି ଯିବା ଆସିବା କରୁଛୁ। ଏଠି ଆମର ମଶାଣି ଅଛି। ଆମ ଗାଁ ମୁଣ୍ଡଟା ବର୍ତ୍ତମାନ ଯଦି ଗୋଟେ ଗଣ୍ଡିରୁ ମୁଣ୍ଡ ଚାଲିଯାଏ, ଚଳିବାକୁ ଯେ ଯାହା ହୁଏ, ଏଇଟା ଯଦି ଚାଲିଯାଏ ଆମେ ସବୁ 3000 ଲୋକ ଜଣେ ମରିବା ବଞ୍ଚିବା ସାଙ୍ଗେ ସମାନ। ଯଦି କରାଯାଏ ଆମେ ଏ ଜାଗା ଛାଡ଼ି ବରଂ ଚାଲିଯିବୁ, ନହେଲେ ଆତ୍ମାହୁତି ଦେବୁ, କିନ୍ତୁ ୟାକୁ କୌଣସି ମତେ କରେଇ ଦେବାକୁ ଚାହିଁବୁ।
କରେଇ ଦେବୁନି।
ଆମର ତ ଏତିକି ବେଲିକି ଜାଗା, ଗଭର୍ଣ୍ଣମେଣ୍ଟର ଏତିକି ଜାଗା।
ଆଜ୍ଞା।
ଏଠି ଗୋଟେ ପାଣି ଇଏ ବସିଛି, ଏଠି ମନ୍ଦିର ତିଆରି ହେଉଛି, ଏଠି ଅଙ୍ଗନବାଡ଼ି। ଏଠି କ'ଣ ଯଦି ଗଭର୍ଣ୍ଣମେଣ୍ଟକୁ ଦେଇଦେବୁ ଆମେ ରୋଗରେ ମରିବୁ?
ଆଜ୍ଞା। ହଁ, ତାପରେ ଖେଳ ପଡ଼ିଆ।
ଆଉ ପୁଣି ଖେଳ ପଡ଼ିଆ ଛୁଆଙ୍କର, ଆଉ ଏଠି ଅଗି ଜଳା ତାପରେ ଏଠି ଜମି ଯାକ ଆମର ଅଛି, ଆମେ ଜମି ଭିତରକୁ କେମିତି ଯିବୁ?
ଗୋରୁ ଗାଈ ଆମର 100 ଘର ଗୋରୁ ଗାଈ ଅଛନ୍ତି। ଗୋଟେ ମଶାଣି ଅଛି, ଗୋରୁ ଗାଈ କୋଉଠି ଚରିବେ?
କେଉଁ ବାଟେ ବାଟ ତ କିଛି ନାହିଁ।
ଏଇନା 100 ଘରର ଗୋରୁ ଗାଈ ବନ୍ଧା ହେବେ କୋଉଠି?
ସେଇଥିପାଇଁ ଆପଣମାନେ ବିରୋଧ କରୁଛନ୍ତି।
ବିରିଡ଼ିରୁ ଅଭୟ କୁମାର ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।